ଦୁନିଆର ଅଜବ ରହସ୍ୟମୟ ସ୍ଥାନ, ଯେଉଁଠି ଆପେ ଆପେ ଚାଲେ ପଥର, ବୈଜ୍ଞାନିକ ବି ଖୋଜି ପାଉନାହାନ୍ତି କାରଣ। ଦୁନିଆରେ ଅନେକ ବିଚିତ୍ର ଘଟଣା ଦେଖିବାକୁ ମିଳେ, ଯାହା ବଡ଼ ବଡ଼ ଜ୍ଞାନୀ ବିଜ୍ଞାନୀଙ୍କୁ ବୁଝିବା ମଧ୍ୟ କଷ୍ଟକର ହୋଇଥାଏ। ସାଧାରଣ ଭାବେ ଯାହା ଘଟିବା ଅସମ୍ଭବ ବୋଲି ଭାବିଥାଉ, ବେଳେବେଳେ ସେମିତି କିଛି ଘଟିଥାଏ ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ଆଜି ଆମେ ଆପଣଙ୍କୁ ଏମିତି ଏକ ଭ୍ୟାଲି ବିଷୟରେ କହିବୁ, ଯେଉଁଠି ପଥରମାନେ ଆପେ ଆପେ ଚାଲନ୍ତି। ଆମେରିକାର କାଲିଫର୍ଣ୍ଣିଆରେ ରହିଛି ଏହି ରହସ୍ୟମୟ ଭ୍ୟାଲି। କାଲିଫର୍ଣ୍ଣିଆର ଦକ୍ଷିଣ ପୂର୍ବରେ ଥିବା ନେଭାଦା ରାଜ୍ୟରେ ଏହି ଭ୍ୟାଲି ରହିଛି, ଯାହାକୁ ଡେଥ୍ ଭ୍ୟାଲି ବୋଲି କୁହାଯାଏ। ପଥର ଆପେ ଆପେ ଚାଲିବା କଥା ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ ଏହାର ଅନେକ ପ୍ରମାଣ ସେଠି ଦେଖିବାକୁ ମିଳେ। ପଥରକୁ କେହି ନ ଘୁଞ୍ଚାଇଲେ ଏହା ଗୋଟିଏ ସ୍ଥାନରୁ ଆଉ ଏକ ସ୍ଥାନକୁ ଘୋଷାଡ଼ି ହୋଇଯିବା ଅସମ୍ଭବ କଥା। ହେଲେ ଏହି ଭ୍ୟାଲିରେ ପଥରଗୁଡ଼ିକ ଆପେ ଆପେ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଘୋଷାଡ଼ି ହୋଇ ଯାଇଥିବାର ଚିହ୍ନ ମଧ୍ୟ ଦେଖିବାକୁ ମିଳେ। ସେଠାରେ ଥିବା ପଥରଗୁଡ଼ିକ ଖୁବ୍ ଓଜନିଆ ବା ଶହ ଶହ କିଲୋଗ୍ରାମର ହୋଇଥାନ୍ତି। ଏମିତିରେ ପାଣି କିମ୍ବା ପବନ ଏତେ ଓଜନିଆ ପଥରଗୁଡ଼ିକୁ ଘୋଷାଡ଼ି ନେବା ଅସମ୍ଭବ। ଏହି ଘଟଣା ଭୂତତ୍ତ୍ୱ ବିଜ୍ଞାନୀମାନଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦିଏ। ଏହାକୁ ନେଇ ସେଠାରେ ଅନେକ ଗବେଷଣା ମଧ୍ୟ କରାଯାଇଛି। ହେଲେ ବୈଜ୍ଞାନିକମାନେ ଆଜି ଯାଏଁ ମଧ୍ୟ ଏହାର ସଠିକ୍ କାରଣ ଖୋଜି ପାଇପାରି ନାହାନ୍ତି। ଖାସ୍ କଥା ହେଲା, ଏଠାରେ ପଥର ଚାଲୁଥିବାର ଆଜି ଯାଏଁ କେହି ଦେଖି ମଧ୍ୟ ନାହାନ୍ତି। କିନ୍ତୁ ବର୍ଷ ବର୍ଷ ଧରି ପଥରର ସ୍ଥାନ ପରିବର୍ତ୍ତନ ହେଉଛି। ପଥର ଯେଉଁ ସ୍ଥାନରୁ ଯେଉଁ ସ୍ଥାନକୁ ଯାଇଥାଏ, ସେଠାରେ ତାର ଚିହ୍ନ ମଧ୍ୟ ଦେଖିବାକୁ ମିଳେ। 1972 ମସିହାରେ ସେଠାକୁ ବୈଜ୍ଞାନିକଙ୍କ ଏକ ଟିମ୍ ଗବେଷଣା ପାଇଁ ଯାଇଥିଲା। 7 ବର୍ଷ ସେହି ଭ୍ୟାଲିରେ ରହି ସେମାନେ ଗବେଷଣା କରିଥିଲେ। ପଥରଗୁଡ଼ିକ ସତରେ ସ୍ଥାନ ପରିବର୍ତ୍ତନ କରୁଛନ୍ତି ଦେଖି ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେହି ରହସ୍ୟମୟ ଭ୍ୟାଲିରେ 90 କିଲୋମିଟର ବେଗରେ ପବନ ବୋହିବା ଏବଂ ବରଫ ଓଦା ମାଟି ଯୋଗୁଁ ପଥର ଘୁଞ୍ଚି ଯାଉଛନ୍ତି ବୋଲି ଅନେକ ବୈଜ୍ଞାନିକ ଯୁକ୍ତି ବାଢ଼ନ୍ତି। ସେହିପରି ସ୍ପେନ୍ର ଏକ ବୈଜ୍ଞାନିକ ଦଳ ଏହି ଭ୍ୟାଲିର ମାଟି ତଳେ ଥିବା ଏକ ସ୍ୱତନ୍ତ୍ର ମାଇକ୍ରୋସ୍କୋପକୁ ଠାବ କରିଥିଲେ, ଯାହାକି ମାଟି ତଳେ ଏକ ପ୍ରକାର ତେଲିଆ ଅଂଶ ଗ୍ୟାସ୍ ସୃଷ୍ଟି କରିଥାଏ। ତେଣୁ ପଥର ମାଟିକୁ ଜାବୁଡ଼ି ଧରିପାରେ ନାହିଁ ଓ ହାଲୁକା ପବନରେ ମଧ୍ୟ ଘୁଞ୍ଚିଯାଏ ବୋଲି ସେମାନେ କହିଥିଲେ। ହେଲେ ଏସବୁ ତଥ୍ୟକୁ ଏକଦମ ସଠିକ୍ ବୋଲି ଆଜି ପର୍ଯ୍ୟନ୍ତ ମାନାଯାଏ ନାହିଁ। ଏହି ରହସ୍ୟମୟ ସ୍ଥାନ ଦେଖିବାକୁ ଏଠାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।